ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ବନ୍ଦ ରହିଛି ବିଚାର ବିଭାଗ ଅଦାଲତ ଓ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟ। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସହିତ ଜିଲ୍ଲାର 40ରୁ ଉର୍ଦ୍ଧ୍ୱ ସଂଗଠନ ଏହି ବନ୍ଦରେ ସାମିଲ ରହିଛନ୍ତି। ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସହିତ ଉତ୍ତରାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ଆୟକର, ବାଣିଜ୍ୟ କର, କୃଷି କାର୍ଯ୍ୟାଳୟ ଆଦି ପ୍ରମୁଖ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସଂଗଠନର ସଦସ୍ୟ ପିକେଟିଂ କରିଥିବାର ଦେଖାଯାଇଥିଲା। ସେହିପରି ନେଲସନ ମେଣ୍ଡେଲା ଛକରେ ଓକିଲ ସଂଘର ନାଗରିକ ସଂଘ ପକ୍ଷରୁ ପିକେଟିଂ କରାଯାଇ କୌଣସି ବି ବିଚାରପତିଙ୍କୁ କୋର୍ଟ ପରିସରକୁ ଛଡ଼ାଯାଇ ନଥିବା ଫଳରେ ଆଜି ସମସ୍ତ ଅଦାଲତ ବନ୍ଦ ରହିଥିଲା। କୌଣସି ବି ଓକିଲ କୋର୍ଟ ଯାଇନଥିଲେ। ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର ନିଷ୍ପତ୍ତି ଅନୁଯାୟୀ ଏହି ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ଏହି ବନ୍ଦରେ କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟାଳୟ ସହ ସ୍କୁଲ, କଲେଜ, ସମସ୍ତ ଦୋକାନ ବଜାର ଖୋଲା ରହିବା ସହ ଗାଡ଼ି ଚାଳକ ସ୍ୱାଭାବିକ ରହିଛି। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ପଠାଇବାରେ ବିଳମ୍ବ କରିଥିବାରୁ ଗତ ମାସରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭୁବନେଶ୍ୱରରେ ଆନ୍ଦୋଳନ କରାଯାଇଥିଲା। କିଛି ଫଳ ନ ମିଳିବାରୁ ବନ୍ଦ ଡାକରା ଦିଆଯାଇଥିଲା ବୋଲି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର କହିଛନ୍ତି। ବନ୍ଦ ଡାକରା ପ୍ରଭାବରେ ଜିଲ୍ଲାର ସମସ୍ତ ସରକାରୀ ଅଦାଲତ କାମ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି।
ନାଇଁ ହୁଏ, କାଁ କରିବି ଆଉ?
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।